ଧର ମୁଁ ତୋତେ 1000 ଟଙ୍କା ଦେଲି କି ତୁ ମୋତେ ସେଇ 1000 ଟଙ୍କାରେ ଦେବୁ, ସେଇଟା ଭଲ ପାଇବା ନୁହଁ। ବୁଝିପାରିଲ ନା? ତୁମେ ନିଜେ ନିଜର ସାମର୍ଥ୍ୟ ଅନୁସାରେ, ନିଜେ ନିଜର ଶକ୍ତି ଅନୁସାରେ ତୁମେ ଯଦି ଯାହାକୁ କେୟାରିଂ ଦେଉଛ, ତାକୁ ସାହାଯ୍ୟ କରୁଛ କିମ୍ବା ତାର ଉନ୍ନତି ପାଇଁ ତୁମେ ଯାହା ବି କରୁଛ, ସେଇଟା ହେଉଛି ଭଲ ପାଇବା। ବୁଝିପାରିଲ ନା? ତା ମାନେ ଧର ଦୁଇ ଜଣଙ୍କ ଭିତରେ ଲଭ୍ ହେଇଛି, ଜଣଙ୍କ ପାଖରେ 50 ଟଙ୍କା ଅଛି, ଜଣଙ୍କ ପାଖରେ 1000 ଟଙ୍କା ଅଛି। ସିଏ ତ ତାକୁ 50 ଟଙ୍କା ଦେଇଦେଲା ସବୁ ସମ୍ପୂର୍ଣ୍ଣ। ତୁ ଇଏ କହିବ ଯେ ମୁଁ 50 ଟଙ୍କା ଦେଇଦେଲି, ମୋର ଲଭ୍ଟା ସରିଗଲା। କିନ୍ତୁ ସେ 50 ଟଙ୍କାଟା ସେ କେତେ କଷ୍ଟରେ ଆଣିଛି, ବୁଝିପାରୁଛ ନା? ସେଇଟା ତ ବୁଝିବା ଦରକାର ନା। ସେ ହୁଏତ ଭୋକ ଉପାସରେ ରହିକି ଦେଇଥିବ, କିନ୍ତୁ ଜଣେ ଉପାସରେ ରହିକି 50 ଟଙ୍କା ଦେଇଛି। ଜଣଙ୍କ ପାଖରେ ବହୁତ ଟଙ୍କା ଅଛି, ସିଏ ତୁମକୁ ଦେଇଦେଲା 500 କି 200 ଟଙ୍କା। ତା ପାଖରେ ଲକ୍ଷେ ଟଙ୍କା ଅଛି, ସେ ତୁମକୁ ଦେଇଦେଲା, ସେ କହିବ ଯେ ମୁଁ ଦେଇଛି। ଭଲ ପାଇବାରେ ଆକ୍ଚୁଆଲି ସଉଦା କରାଯାଏ ନାହିଁ। ଭଲ ପାଇବାରେ କେବଳ ମୁଁ ଏତିକି କହିପାରିବି, ଅନ୍ୟର ଉନ୍ନତି, ଅନ୍ୟର ଖୁସିରେ ଖୁସି ହେବା, ବୁଝିଲ ନା? ଅନ୍ୟର ଖୁସିରେ ଖୁସି ହେବା, ଅନ୍ୟର ଉନ୍ନତି ଚାହିଁବା, ସେଇଟା ହେଉଛି ଭଲ ପାଇବା। ଆଉ ଗୋଟେ କଥା ହେଉଛି ସମ୍ମାନ ଦେବା ଏବଂ ସୁରକ୍ଷା ଦେବା। ଏଇଟା ହେଉଛି ଭଲ ପାଇବାର ମେନ୍ ଜିନିଷଟା।